ମୋ ବାପାଙ୍କର ଦେହ ବହୁତ ସିରିୟସ୍ ଥିଲା। ଆମେ ଦିଲ୍ଲୀରୁ ଆସିଥିଲୁ। ଲୋକନାଥ ବର୍ଡ଼ରରେ ଆମକୁ ବିଲକୁଲ ଛାଡ଼ୁନାହାନ୍ତି। ମୋ ବାପାଙ୍କର ଡେଥ୍ ହେଇଯାଇଛି। ଆମେ ଏଇଠୁ 13 କିଲୋମିଟର ବି ଆମେ ଯାଇପାରୁନାହାନ୍ତି, ମୁଁ ଯାଇପାରୁନାହିଁ। ତ ଏମିତି ବଞ୍ଚିକି କରିମି କ'ଣ? ମୋ ବାପାଙ୍କର ଯଦି ଅନ୍ତିମ ସଂସ୍କାର ବେଳକୁ ମୁଁ ଯାଇପାରିଲି, ତ ମୁଁ ବଞ୍ଚିକି ଏଠି କ'ଣ କରିବି?
ଆଖିରୁ ଲୁହ ବହୁଛି, କୋହକୁ ବି ଚାପି ରଖିପାରୁନାହାନ୍ତି ପ୍ରଦୀପ। କାରଣ ବାପାଙ୍କ ଶେଷ ଦର୍ଶନ କରିପାରିଲେନି କି ଶବକୁ ବି କାନ୍ଧ ଦେଇପାରିଲେନି। ଅବଶୋଷର ଲୁହରେ ଭର୍ତ୍ତି ତାଙ୍କ ଆଖି। ଘର ପାଖରେ ଥାଇ ବି ବାପାଙ୍କ ମୁହଁରେ ମୁଖାଗ୍ନି ଦେଇପାରିଲେନି ବାଲେଶ୍ୱର ସଦର ବ୍ଲକ ବିଞ୍ଛ ଗାଁର ଲକ୍ଷ୍ମୀଧର ନାୟକଙ୍କ ପୁଅ ପ୍ରଦୀପ। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ କୋଲକାତା ଲିଙ୍କ ସ୍ପଷ୍ଟ ହେବା ପରେ ସୀମାକୁ ସିଲ୍ କରିଦେଇଛି ପୋଲିସ। ଆଉ ଏହାରି ଭିତରେ ଫସି ଯାଇଛନ୍ତି ଦିଲ୍ଲୀରୁ ଫେରୁଥିବା ପ୍ରଦୀପ।
ଆମେ ଇନୋଭାରେ ଆସିଲୁ, ଆମେ ପାସ୍ ନେଇକି ଆସିଥିଲୁ, ତଥାପି ଲୋକନାଥ ବର୍ଡ଼ରରେ ଆମକୁ ବିଲକୁଲ ଛାଡ଼ୁନାହାନ୍ତି। ମୋ ବାପାଙ୍କର ତାଙ୍କ ଶବ ବି ମୁଁ କାନ୍ଧରେ ବୋହି ପାରିଲିନି। ଏମିତି ପୁଅ ହେଇକି ରହିକି ଜୀବନ ରଖିକି ଲାଭ କ'ଣ? ମୁଁ ଏଇ ଟ୍ରେନ୍ ରାସ୍ତାରେ ମରିଯିବି, ନାଇଁ ତ ଏଇ ସୁସାଇଡ଼ ମୁସାଇଡ଼ କରିଦେବି ରାସ୍ତା ମସ୍ତାରେ।
ବାପା ଲକ୍ଷ୍ମୀଧରଙ୍କ ଅସୁସ୍ଥ ଖବର ଶୁଣି ଏପ୍ରିଲ 22 ତାରିଖରେ ଦିଲ୍ଲୀରୁ ଏକ ଭଡ଼ା ଗାଡ଼ିରେ ବାଲେଶ୍ୱର ଅଭିମୁଖେ ବାହାରିଥିଲେ ପ୍ରଦୀପ ଓ ତାଙ୍କ ପିଉସୀ ପୁଅ ଭାଇ। ପ୍ରାୟ 4ଟି ରାଜ୍ୟ ଓ 1500 କିଲୋମିଟର ରାସ୍ତା ଅତିକ୍ରମ କରି ଆସିବା ପରେ ଓଡ଼ିଶା ପଶ୍ଚିମବଙ୍ଗ ଲକ୍ଷ୍ମଣନାଥ ଫାଟକରେ ଅଟକି ଯାଇଥିଲା ପ୍ରଦୀପଙ୍କ ଗାଡ଼ି। କରୋନା କଟକଣା ପାଇଁ ସୀମା ସିଲ୍ ଯୋଗୁଁ ଘରଠାରୁ ମାତ୍ର 13 କିଲୋମିଟର ଦୂରରେ 6 ଦିନ ହେବ ଅଟକି ରହିଛନ୍ତି ପ୍ରଦୀପ। ଆଉ ଏପଟେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ପ୍ରଦୀପଙ୍କ ବାପା।
ଆମେ ଆଜ୍ଞା ସାର୍, ଆମେ 21 ତାରିଖ ପାଖରୁ ଦିଲ୍ଲୀରୁ ଆସିଲୁନି। ଆମେ ପ୍ରଥମେ ତ ପାସ୍ ନେବା ପାଇଁ ଅପେକ୍ଷା କରିଥିଲୁ, ଯେହେତୁ ସେ ମାମୁଁଙ୍କର ଦେହ ବହୁତ ସିରିୟସ୍ ଥିଲା। ଆମକୁ ଘରୁ ମେସେଜ୍ ଗଲା ପରେ ଆମେ ସେଠୁ ପାସ୍ ଆଣିକି ଆଉ 4ଟା ରାଜ୍ୟ କ୍ରସ୍ କରିକି ଆସିଲୁ, ଅଥଚ ଆମ ଓଡ଼ିଶା ଭିତରୁ ଆମକୁ ଏଣ୍ଟ୍ରି ପାଇଁ ପ୍ରବେଶ ଦେଉନାହାନ୍ତି। ସେ ଛୁଆ ଦୁଇଟା ସୁଇସାଇଡ଼୍ କରିବା ନେଇ 4 ଥର ନାଇଁ ଆଟେମ୍ପ୍ଟ କଲେଣି। ଯଦି ଗୋଟେ ଛୁଆ ତା ବାପର କାନ୍ଧ ନ ଦେଇପାରିବ, ତାହେଲେ ସେ ମଲା ବେଳକୁ ତା ସେତିକି ତା ଶବ ସଂସ୍କାର ତ କରିବା ଦରକାର।
ମୁଁ ଭୁବନେଶ୍ୱରରୁ 20 ତାରିଖ ଦିନ ଯାଇଥିଲି କାଲକାଟା। କାଲକାଟାରେ ଛାଡ଼ିକି ଆସିଲି ନାଭିର ଜଣେ ଡାଇରେକ୍ଟର ସାର୍ଙ୍କୁ। ଏଠି ଆସି ପହଞ୍ଚିଲି ଜଳେଶ୍ୱର ଟୋଲଗେଟ୍ରେ 4:30ରେ। ଏଠି ମୋତେ ରଖିଛନ୍ତି 20 ତାରିଖ ଏପର୍ଯ୍ୟନ୍ତ ଛାଡ଼ୁନାହାନ୍ତି। ସବୁ ପାସ୍ ଦେଖନ୍ତୁ, ସବୁ DCP ସାର୍ଙ୍କଠୁ ପାସ୍ ନେଇକି ଆସିଥିଲୁ, ହେଲେ ଛାଡ଼ୁନାହାନ୍ତି। ଏଠି ଖାଇବା ପିଇବା ଅସୁବିଧା, ଏଠି ଗାଧୋଇବାକୁ ଅସୁବିଧା, ଏଠି ଡ୍ରେସ୍ ପତ୍ର କିଛି ନାହିଁ, ହଳେ ନେଖା ଡ୍ରେସ୍ ପିନ୍ଧିବା 5 ଦିନ ହେଲାଣି ଅଛୁ।
ବାଲେଶ୍ୱର, ଭଦ୍ରକ ଓ ଯାଜପୁରର କରୋନା ଆକ୍ରାନ୍ତଙ୍କ ପଶ୍ଚିମବଙ୍ଗ ଲିଙ୍କ ଜଣାପଡ଼ିବା ପରେ ସୀମାକୁ ସିଲ୍ କରିଛି ପୁଲିସ। ଫଳରେ ଶହ ଶହ ଲୋକ ସୀମାରେ ଅଟକି ରହିଛନ୍ତି। ଗୋଟିଏ ପଟେ କରୋନା ମୁକାବିଲା ପାଇଁ ସରକାରଙ୍କ କଠୋର ପଦକ୍ଷେପ, ଆଉ ଅନ୍ୟପଟେ ଲୋକଙ୍କ ନାହିଁ ନଥିବା ସମସ୍ୟା। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।